ଓଡ଼ିଶାରେ ଜୀବନ ଆଉ ଜୀବିକା ଏବେ ସଂକଟରେ। ଇନ୍ଧନ ଅଭାବରୁ ରାଜ୍ୟର ଅର୍ଥନୀତି ଏବଂ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। କେଉଁଠି ତେଲ ନଥାଇ ଆମ୍ବୁଲାନ୍ସ ଅଧା ବାଟରେ ଅଟକି ଯାଉଛି ତ ଆଉ କେଉଁଠି ରୋଗୀ ଆଖି ବୁଜୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ବଜାରରୁ ତେଲ ଗଲା କୁଆଡ଼େ? ଏହା ସରକାରଙ୍କ ଅଦୂରଦର୍ଶିତା ନା କିଛି ଅସାମାଜିକ ତତ୍ତ୍ୱଙ୍କ କଳାବଜାରୀ? ଓଡ଼ିଶା ଏକ ଉପକୂଳବର୍ତ୍ତୀ ରାଜ୍ୟ ହୋଇଥିବାରୁ ହଜାର ହଜାର ମତ୍ସ୍ୟଜୀବୀଙ୍କ ଜୀବିକା ସମ୍ପୂର୍ଣ୍ଣ ଭାବେ ପେଟ୍ରୋଲ ଡିଜେଲ ଉପରେ ନିର୍ଭର କରେ। ବୋଟ୍ ଚାଲିଲେ ହିଁ ସେମାନଙ୍କ ଘରେ ଚୁଲି ଜଳେ। ସେହିପରି ପ୍ରତିଦିନ ଡେଲିଭରି କରୁଥିବା ସ୍ୱିଗି ଏବଂ ଜୋମାଟୋ ରାଇଡର ହେଉ କିମ୍ବା ଘର ଘର ବୁଲି ମାର୍କେଟିଂ କରୁଥିବା ସେଲ୍ସମ୍ୟାନ୍, ତେଲ ଅଭାବରୁ ସମସ୍ତଙ୍କ ରୋଜଗାର ଠପ୍ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଉଛି, ବଜାରରେ ତେଲର ଏହି ଅସନ୍ତୁଳନ ପ୍ରାକୃତିକ ନୁହେଁ। ଅଭିଯୋଗ ହେଉଛି ଯେ କିଛି ଦାୟିତ୍ୱହୀନ ଯୁବକ ବା ୟଙ୍ଗ ପିଲା ଜୋର ଜବରଦସ୍ତ ଜାର ଏବଂ ଟାଙ୍କିରେ ମାସ ମାସ ପାଇଁ ତେଲ ଷ୍ଟକ୍ କରି ରଖୁଛନ୍ତି। ଯେଉଁମାନଙ୍କର ପ୍ରକୃତରେ ଜରୁରୀ ଆବଶ୍ୟକତା ରହିଛି, ସେମାନେ ପେଟ୍ରୋଲ ପମ୍ପରେ ଲାଇନ୍ ଲଗାଇ ନିରାଶ ହୋଇ ଫେରୁଛନ୍ତି। ଏହି କଳା ବଜାରୀ ଯୋଗୁଁ ସାଧାରଣ ଖାଉଟି ବଳି ପଡୁଛନ୍ତି। ଏଭଳି ଏକ ସମ୍ବେଦନଶୀଳ ସ୍ଥିତିରେ ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କ ଭୂମିକାକୁ ନେଇ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରଙ୍କ ଅଦୂରଦର୍ଶିତା ଏବଂ ନୀତିହୀନତା ଯୋଗୁଁ ଆଜି ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ରାଜ୍ୟରେ ଏତେ ବଡ଼ ସଙ୍କଟ ଚାଲିଥିଲେ ମଧ୍ୟ ସରକାର ନିଦାବିଷ୍ଣୁ ସାଜିଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।